Welcome to Odisha News 27.
ବାହାର ରାଜ୍ୟରୁ ଆଳୁ ଆମଦାନୀ ବନ୍ଦ ହୋଇଯିବା ପରେ ସାରା ରାଜ୍ୟରେ ଆଳୁର ଦର ବୃଦ୍ଧି ପାଇଛି। ଫଳରେ ରାୟଗଡ଼ା ଜିଲ୍ଲା ଓ ଗୁଣପୁର ସହର ସମେତ ବିଭିନ୍ନ ଅଞ୍ଚଳରେ ମଧ୍ୟ ଆଳୁର ମୂଲ୍ୟ ଢେର ବୃଦ୍ଧି ପାଇଛି। ଆଳୁର ମୂଲ୍ୟକୁ ନେଇ ଗ୍ରାହକ ବେଶ୍ ଚିନ୍ତିତ ଥିବାବେଳେ ଦର ନିୟନ୍ତ୍ରଣ ଓ ଚଢ଼ା ଦରରେ ଆଳୁ ବିକ୍ରି କରୁଥିବା ଅସାଧୁ ବ୍ୟବସାୟୀଙ୍କୁ ତାଗିଦ କରିବା ପାଇଁ ଗୁଣପୁର ଯୋଗାଣ ବିଭାଗ ପକ୍ଷରୁ ରାୟଗଡ଼ା ସହରରେ ଥିବା ବିଭିନ୍ନ ଆଳୁ ଗୋଦାମ ଓ ପରିବା ଦୋକାନ ବଜାର ଉପରେ ଚଢ଼ାଉ ହୋଇଛି। ସେହିପରି ଖୁଚୁରା ଦୋକାନୀଗୁଡ଼ିକ ମଧ୍ୟ ଯାଞ୍ଚ କରାଯାଇଛି। ଗୁଣପୁର ଓ ରାୟଗଡ଼ା ଅଚିରିଲ ଯୋଗାଣ ଅଧିକାରୀ ଦେବବ୍ରତ ମହାପାତ୍ର ଓ ବ୍ଲକ ମାର୍କେଟିଂ ଅଧିକାରୀ ରୀତା ବେହେରା ସହରରେ ଥିବା ଆଳୁ ଗୋଦାମ, ଖୁଚୁରା ବ୍ୟବସାୟୀ ଓ ଦୈନିକ ବଜାରରେ ଥିବା ଦୋକାନଗୁଡ଼ିକରେ ଚଢ଼ାଉ କରି ଆଳୁର ମୂଲ୍ୟ ବୁଝି ପଚାରିବା ସହ ସମସ୍ତ ବ୍ୟବସାୟୀଙ୍କୁ ଆଳୁ କିଲୋ 35 ଟଙ୍କାରେ ବିକ୍ରି କରିବା ସହ ଦୋକାନ ସମ୍ମୁଖରେ ଦର ତାଲିକା ଝୁଲାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଯଦି କୌଣସି ବ୍ୟବସାୟୀ ଚଢ଼ା ଦରରେ ଆଳୁ ବିକ୍ରି କରିବା ଅଭିଯୋଗ ଆସିଲେ ସରକାରୀ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯୋଗାଣ ଅଧିକାରୀ ଶ୍ରୀ ମହାପାତ୍ର କହିଛନ୍ତି।
ଭିଜିଟ୍ କରୁଛୁ market, wholesale depot, retail point. ବର୍ତ୍ତମାନ ଆଜି ଯୋଉ ଆଳୁ ଆସିଛି, ତା ରେଟ୍ ଆମର ହୋଲସେଲ ବାଲା ରଖିଛନ୍ତି କିଲୋ ପ୍ରତି 31 ଟଙ୍କା। ଆଳୁଟା, ଭଲ ଆଳୁଟା କିଲୋ ପ୍ରତି 31। ଖୁଚୁରା ବିକ୍ରି ତାଙ୍କୁ ନେଇକି ଆମର ଏଠି 35 ଟଙ୍କା ଲେଖେ ରଖାହେଇଛି। ସବୁ ଖୁଚୁରା ଦୋକାନ ଆମେ ବୁଲିକି ମଧ୍ୟ ଦେଖୁଛୁ। ସମସ୍ତଙ୍କୁ କୁହାହେଇଛି ବୋର୍ଡ ଡିସପ୍ଲେ କରିବାକୁ। ପ୍ରାୟ ଅଧିକାଂଶ ଦୋକାନୀ ମଧ୍ୟ ବୋର୍ଡ ଡିସପ୍ଲେ କରିଛନ୍ତି 35 ଟଙ୍କା ଲେଖେ କେଜି ବୋଲି। ସେମିତି ପିଆଜ ମଧ୍ୟ ଆମେ ତାଙ୍କ କିଣା ଉପରେ 4 ଟଙ୍କା ମାର୍ଜିନ ରଖିକି ବିକୁଛନ୍ତି ସମସ୍ତେ।
ସୂଚନାଯୋଗ୍ୟ ଯେ ରାୟଗଡ଼ା ସହରର ବ୍ୟବସାୟୀମାନେ ପଶ୍ଚିମବଙ୍ଗରୁ ଆଳୁ ଆମଦାନୀ କରି ଗୁଣପୁର ତଥା ଆଖପାଖ ଅଞ୍ଚଳର ଛୋଟ ଛୋଟ ବ୍ୟବସାୟୀଙ୍କୁ ଯୋଗାଇଥାନ୍ତି। ଦିନ ପୂର୍ବରୁ ଗୁଣପୁର ଓ ରାୟଗଡ଼ା ସହରର ବ୍ୟବସାୟୀମାନେ ଆଳୁ କିଲୋ ପିଛା 45ରୁ 50 ଟଙ୍କାରେ ବିକ୍ରି କରିଥିବା ଅଭିଯୋଗ କରିଥିବା ବେଳେ ପଶ୍ଚିମବଙ୍ଗରୁ ଏକ ଟ୍ରକରେ 400 ବସ୍ତା ଆଳୁ ଆସିବା ପରେ ଆଳୁର ମୂଲ୍ୟ ସାମାନ୍ୟ ସୁଧୁରି ଆସିଛି। ହୋଲସେଲର କେ ନାଗୁ 2 ଦିନ ପୂର୍ବରୁ ବସ୍ତା ପ୍ରତି 1300 ଟଙ୍କାରେ ବିକ୍ରି କରୁଥିବା ବେଳେ ବସ୍ତାରେ 39ରୁ 41 କିଲୋ ଆଳୁ ରହିଥିବା ନେଇ ଖୁଚୁରା ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି।
ଆଳୁ ଉପରେ, ଆଳୁ ତ ହେଉଛି ଆମର ଜନସାଧାରଣର ମୁଖ୍ୟ ଖାଦ୍ୟ। ସାଧାରଣ ଜନତା, ଗରିବ ଶ୍ରେଣୀ ମଧ୍ୟ ଅଧିକା ଦାମରେ ପରିବା ନ କିଣି ପାରିଲେ ମଧ୍ୟ କମ୍ ସେ କମ୍ ଆଳୁରେ ଭାତରେ ଚଳିଯାଉଛି। କମ୍ ସେ କମ୍ ଆଳୁ ଉପରେ ସରକାର ଟିକେ ଦୃଷ୍ଟି ଦେବା ଦରକାର। ଯେଉଁ ରେଟ୍ରେ ଧାର୍ଯ୍ୟ କରିଛନ୍ତି, ସେ ଧାର୍ଯ୍ୟଟା ହିସାବରେ ଯଦି ଆମକୁ ମିଳନ୍ତା, ଆଉ ଯଦି କମ୍ ହୁଅନ୍ତା ଆଳୁ, ଭଲ ହୁଅନ୍ତା। ବର୍ତ୍ତମାନ 40ରେ ମିଳୁଛି ମାର୍କେଟ ଦୋକାନରେ। ଯେ କେମିତି ଲୋକାଲ୍ ପ୍ରଡ଼କ୍ସନ୍ ଉପରେ ଟିକେ ଧ୍ୟାନ ଦେବେ ସାର୍। ବାହାରୁ ପଳେଇ ଆସୁଛି, ଯାହାଫଳରେ କି ଟ୍ରାନ୍ସପୋର୍ଟ ଚାର୍ଜ ବି ପଡ଼ୁଥିବ, ଆମେ ବୁଝିପାରୁଛୁ ସେ କଥାଟା।
ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।